ମହାଶୟ ମାନସ କୁମାର ଜେନା, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା, ମାଲକାନଗିରି, ବେଆଇନ ଭାବରେ ଅଦଳ ବଦଳ କିମ୍ବା କର୍ମାନ୍ତର ପ୍ରେରଣ ଡେପୁଟେସନ କରାଯାଇଥିବା ପତ୍ର ସଂଖ୍ୟା ନମ୍ବର 1131/ESTT/23 ତା 21/3/2023 ରିଖ ନିର୍ଦ୍ଦେଶକୁ ଖାରଜ କରିବା ପାଇଁ ସାଧାରଣରେ ଦାବି। ଅଭିଯୋଗକାରୀମାନେ ତା 23/3/2023 ରିଖ, ତା 31/3/2023 ରିଖ, ତା 3/4/2023 ରିଖ ଡାକ, ସ୍ପିଡ ପୋଷ୍ଟ ଏବଂ ଇମେଲ ମାଧ୍ୟମରେ ସମସ୍ତ ଉଚ୍ଚ ପଦସ୍ଥ ବିଭାଗୀୟ ଅଧିକାରୀମାନଙ୍କୁ ଅନୁମତି ଭିକ୍ଷା କରିଥିଲେ ମଧ୍ୟ ମାଲକାନଗିରି ଜିଲ୍ଲାର ବିଭିନ୍ନ ବ୍ଲକର ବ୍ଲକ ଶିକ୍ଷା ଅଧିକାରୀମାନେ ରିଲିଫ କରିବା ପାଇଁ ଲାଗି ପଡ଼ିଥିବା ହେତୁ ତା ସାଧାରଣରେ ତୀବ୍ର ନିନ୍ଦା ପ୍ରକାଶ ପାଉଅଛି। ମହାଶୟ ମାନସ କୁମାର ଜେନା, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା, ମାଲକାନଗିରିଙ୍କ ବେଆଇନ ଆଦେଶକୁ ନେଇ ତେଜିଲା ଅଭିଯୋଗକାରୀଙ୍କର ଅସନ୍ତୋଷ। ମହାଶୟ ମାନସ କୁମାର ଜେନା, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା, ମାଲକାନଗିରିଙ୍କ ଏଠି ମନମୁଖୀ ଭାବରେ ଶାସନ ଚାଲୁଅଛି କି? ମହାଶୟ ମାନସ କୁମାର ଜେନା, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା, ମାଲକାନଗିରି ରକ୍ଷକ ହୋଇ ଅଭିଯୋଗକାରୀଙ୍କ ପ୍ରତି କାହିଁକି ଭକ୍ଷକ ସାଜୁଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକି, କ'ଣ ପାଇଁ ଏବଂ କାହା ଇଙ୍ଗିତରେ ମହାଶୟ ମାନସ କୁମାର ଜେନା, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା, ମାଲକାନଗିରି ଅଭିଯୋଗକାରୀଙ୍କୁ ନ୍ୟାୟ ଦେବାରେ ଏଠି ସାଜିଛନ୍ତି ବିରାଡ଼ି ବୈଷ୍ଣବ? ମହାଶୟ ମାନସ କୁମାର ଜେନା, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା, ମାଲକାନଗିରି ଅଭିଯୋଗକାରୀଙ୍କୁ ନ୍ୟାୟ ଦେବାରେ ଭୁଲିଗଲେ କି ନିଜର ମାନବିକତା ଓ ହିତାହିତ ଜ୍ଞାନ? ସରକାରଙ୍କର ସମସ୍ତ ଆଦେଶକୁ ବେଖାତିର ମନୋଭାବ କରି ମହାଶୟ ମାନସ କୁମାର ଜେନା, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା, ମାଲକାନଗିରିଙ୍କ ପତ୍ର ସଂଖ୍ୟା ନମ୍ବର 1131/ESTT/23 ତା 21/3/2023 ରିଖ ନିର୍ଦ୍ଦେଶକୁ ଖାରଜ କରିବା ପାଇଁ କାହିଁକି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ତାହା ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। 5T ଓ ମୋ ସରକାରଙ୍କର ଛାଟକୁ ଭୁଲିଗଲେ କି ମହାଶୟ ମାନସ କୁମାର ଜେନା, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା, ମାଲକାନଗିରି? ଏଠି ଜିଲ୍ଲାପାଳଙ୍କ ଶାସନର ବ୍ୟବସ୍ଥା ନିଷ୍କ୍ରିୟତା କାହିଁକି? କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛି କି ଜିଲ୍ଲା ପ୍ରଶାସନ? ମହାଶୟ ମାନସ କୁମାର ଜେନା, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା, ମାଲକାନଗିରି ଅଭିଯୋଗକାରୀଙ୍କୁ ନ୍ୟାୟ ଦେବା ବଡ଼ ନା ନିଷ୍କ୍ରିୟତା ଅବଲମ୍ବନ କରିବା ବଡ଼, ତାହା ସାଧାରଣରେ ପ୍ରଶ୍ନ। ଅଭିଯୋଗକାରୀମାନେ ତା 23/3/2023, ତା 31/3/2023, ତା 3/4/2023 ରିକ ଅଭିଯୋଗ ଦରଖାସ୍ତକୁ ଭିତ୍ତି କରି ମାଲକାନଗିରି ଜିଲ୍ଲାର କେତେ ଗୁଡ଼ିଏ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେବାରେ କାହିଁକି, କ'ଣ ପାଇଁ ଏବଂ କାହା ଇଙ୍ଗିତରେ ରହି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି? ଏହି ପ୍ରଶ୍ନର ଉତ୍ତର ରଖିବେ କି ମହାଶୟ ମାନସ କୁମାର ଜେନା, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା, ମାଲକାନଗିରି? ମାନସ କୁମାର ଜେନା, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା, ମାଲକାନଗିରିଙ୍କ ସହିତ ଜିଲ୍ଲାରେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ଏଠି ମଧୁଚନ୍ଦ୍ରିକା ଚାଲିଛି କି? ଏଠି ଅଭିଯୋଗକାରୀଙ୍କର ଦୁଃଖ ନିଘୋଟ ନିଦରେ ଶୁଭୁନାହିଁ କି ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳ ବିଶାଲ ସିଂଙ୍କୁ?
ସୂଚନାଯୋଗ୍ୟ ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ କଟକଙ୍କ WPC number 12584/2019 ଏବଂ WPC number 24671/2020 guideline ଅନୁଯାୟୀ କ୍ରମିକ ନମ୍ବର 23 ଏବଂ 24 ଆଦେଶ ମୁତାବକ ଏବଂ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓସେପା ସମଗ୍ର ଶିକ୍ଷା ଓଡ଼ିଶା ସରକାରଙ୍କର ପତ୍ର ସଂଖ୍ୟା ନମ୍ବର 11428/ESTT/18 ତା 17/12/2018 ରିଖ ଏବଂ ପତ୍ର ସଂଖ୍ୟା ନମ୍ବର 1706/ESTT/19 ତା 25/2/2019 ରିଖର ଆଦେଶ ତା 23/3/2023 ରିଖ ଏବଂ 31/1/2023 ରିଖ ଅଭିଯୋଗ ଦରଖାସ୍ତକୁ ଭିତ୍ତି କରି ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷା ମାଲକାନଗିରି ଜିଲ୍ଲାପାଳ ମାଲକାନଗିରିଙ୍କ ଜରିଆରେ ତଥା ପତ୍ର ସଂଖ୍ୟା ନମ୍ବର 1131/ESTT/2023 ତା 21/3/2023 ରିଖ ବେଆଇନ ଭାବେ କରାଯାଇଥିବା ଆଦେଶକୁ ଖାରଜ କରାଯିବା ସଙ୍ଗେ ମାଲକାନଗିରି ଜିଲ୍ଲାର ବିଭିନ୍ନ ବ୍ଲକର ବ୍ଲକ ଶିକ୍ଷା ଅଧିକାରୀମାନେ ରିଲିଫ କରିବା ପାଇଁ ଜୋରସୋରରେ ଲାଗି ପଡ଼ିଥିବା ହେତୁ ତା ପ୍ରଶାସନିକ ବ୍ୟବସ୍ଥାରେ ବନ୍ଦ କରାଯାଇ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷା ମାଲକାନଗିରି ଏବଂ ମାଲକାନଗିରି ଜିଲ୍ଲାର ବିଭିନ୍ନ ବ୍ଲକର ବ୍ଲକ ଶିକ୍ଷା ଅଧିକାରୀମାନେ MIS କମ୍ ପ୍ଲାନିଂ କୋଅର୍ଡିନେଟର ଏବଂ ଆକାଉଣ୍ଟାଣ୍ଟ କମ୍ ସପୋର୍ଟିଂ ଷ୍ଟାଫ୍ମାନଙ୍କ ପ୍ରତି ଅନ୍ୟାୟ କାର୍ଯ୍ୟ କରୁଥିବା ହେତୁ ତା ପ୍ରଶାସନିକ ବ୍ୟବସ୍ଥାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସଙ୍ଗେ ନ୍ୟାୟ ଦେବା ପାଇଁ ଅନୁମତି ଭିକ୍ଷା ତା 3/4/2023 ରିଖରେ ସମସ୍ତ ଉପରସ୍ଥ ବିଭାଗୀୟ ଅଧିକାରୀ ତଥା ମୁଖ୍ୟ ଶାସନ ସଚିବଙ୍କୁ ଗୁହାରି କରିଛନ୍ତି। ଏଠି ସାଧାରଣରେ ପ୍ରଶ୍ନ ଉଠେ ଯେ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷା ମାଲକାନଗିରିଙ୍କ ବେଆଇନ କାର୍ଯ୍ୟକୁ ଜିଲ୍ଲାପାଳ ବିଶାଳ ସିଂ କାହିଁକି କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ହୋଇ ବସି ରହିଛନ୍ତି, ତାହା ସାଧାରଣରେ ତୀବ୍ର ନିନ୍ଦା ପ୍ରକାଶ ପାଉଛି। ଉକ୍ତ ଘଟଣାବଳୀ ସମ୍ପର୍କରେ ସାଇସତ୍ୟ ନ୍ୟୁଜ୍ର ପୂର୍ବ ସଂସ୍କରଣରେ ଖବର ପ୍ରସାରିତ ହୋଇଥିଲା ଏବଂ ଏହାର ସମସ୍ତ ପ୍ରମାଣପତ୍ର ଉପରେ ପୁନର୍ବାର ଆପଣମାନେ ଭଲ ଭାବରେ ନଜର ପକାନ୍ତୁ। ତେଣୁକରି ଅଭିଯୋଗକାରୀମାନେ କ'ଣ ଅଭିଯୋଗ କରୁଅଛନ୍ତି, ତାହା ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ।
ଶ୍ରୀ ସତ୍ୟାନନ୍ଦ ମହାଲଦାର, ଆକାଉଣ୍ଟାଣ୍ଟ, କୋରକୁଣ୍ଡା ବ୍ଲକ। ହେଲେ ହଠାତ୍ ଆମେ ଜାଣିବାକୁ ପାଇଲୁ ଯେ ସରକାରଙ୍କର କୌଣସି ଗାଇଡ଼ଲାଇନ୍ ନଥିବା ସତ୍ତ୍ୱେ ଆମକୁ ଡେପୁଟେସନ୍ କରାହେଇଛି ବହୁତ ବହୁତ ଡିଷ୍ଟାନ୍ସକୁ। ଯେମିତି ମୋତେ କରାହେଇଛି କୋରକୁଣ୍ଡାଠୁ ମାଥିଲି, ତ ପାଖାପାଖି 70 କିଲୋମିଟର ଡିଷ୍ଟାନ୍ସ। ଆଉ ଇଆଡ଼େ ଆମେ ସାଲାରୀ ପାଉଛୁ ମାତ୍ର 8000 ଟଙ୍କା, ଯାହାଦ୍ୱାରା କି ଆମେ ନା ସେଠି ଘର ଭଡ଼ା ନେଇ ରହିପାରିବୁ, ନା ଯିବା ଆସିବା କରିପାରିବୁ। ଇଆଡ଼େ ଘରେ ପିଲା ଛୁଆକୁ ଆମେ କ'ଣ ଖୁଆଇବୁ, ନା ଆମର ଜୀବିକା କିଛି ଆମେ ମେଣ୍ଟେଇ ପାରିବୁ ନାହିଁ। ଏବେ ଆମେ କ'ଣ ଘର ରହିକି ଘର ପାଖରେ ଆମେ ଡ୍ୟୁଟି କରୁଛୁ, ଯାହାଦ୍ୱାରା ଘରେ ଟିକେ ଚାଷବାସ କାମ କରିକି, ଓଭର ଟାଇମ୍ କାମ କରିକି ଆମେ ପରିବାର ପ୍ରତିପୋଷଣ କରୁଛୁ। ଯେହେତୁ ଆମର ଲୋ ପେଡ୍ ସାଲାରୀ ଏବଂ ସରକାରର କୌଣସି ଗାଇଡ଼ଲାଇନ୍ ନାହିଁ ଆମକୁ ଟ୍ରାନ୍ସଫର୍ ଡେପୁଟେସନ୍ର, ତେଣୁ ଆମକୁ ଅଯଥା ଏଇଭଳିଆ କରିକି ଆମକୁ ମେଣ୍ଟାଲି, ଫିଜିକାଲି ଟର୍ଚର୍ ଟାଇପ୍ର କରାହେଉଛି। ତେଣୁ ସରକାରଙ୍କୁ ଆମେ ସାଇ ସତ୍ୟ ନ୍ୟୁଜ୍ ମାଧ୍ୟମରେ ନିବେଦନ କରୁଅଛୁ ଯେ ଏହା ପ୍ରତି ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବେ। ଆଉ ଆମେ ବିଶେଷ ସୂତ୍ରରୁ ଜାଣିବାକୁ ପାଇଲୁ ଯେ ଆମ ବ୍ଲକର ସାତଟି ଯାକ ବିଓ ଆମକୁ ରିଲିଫ୍ କରିବା ପାଇଁ ପ୍ରୋସେସ୍ କରୁଛନ୍ତି। ତେଣୁ ଏଇ ପ୍ରୋସେସଟାକୁ ବନ୍ଦ କରାଯାଉ ଆଉ ଆମକୁ ସରକାରଙ୍କର ନିୟମ ଅନୁସାରେ ନ୍ୟାୟ ଦିଆଯାଉ। ତାହେଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ରହିବୁ।
ମୋ ନାଁ ନୀଲକମଲ ବିଶ୍ୱାସ। ଆକାଉଣ୍ଟାଣ୍ଟ ହିସାବରେ କୋରକୁଣ୍ଡା ବ୍ଲକରେ ଦୀର୍ଘ ଦିନ ଧରି କାମ କରି ଆସୁଛୁ। କିନ୍ତୁ ଏବେ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଆମକୁ ସରକାରଙ୍କର କୌଣସି ଗାଇଡ଼ଲାଇନ୍ ନାହିଁ, ହେଲେ ମଧ୍ୟ ଆମକୁ ମାନେ ଅଲଗା ବ୍ଲକକୁ ମାନେ ଟ୍ରାନ୍ସଫର୍ ବା ଡେପୁଟେସନ୍ କରିଛନ୍ତି।
କେଉଁ ବ୍ଲକ କରୁଛନ୍ତି?
ପରିଆ ବ୍ଲକରେ, ଯେଉଁଟାକି ମୋ ମାନେ ଘରଠାରୁ କିଛି ନହେଲେ 70 କିଲୋମିଟର ଡିଷ୍ଟାନ୍ସ। ମାନେ ଡେଲି ଯିବା ଆସିବାକୁ ମୋତେ ପାଖାପାଖି 140 କିଲୋମିଟର ପଡ଼ିଯିବ। ହେଲେ ମୋର ଦରମା ହେଉଛି ମାତ୍ର 8000। ସେ ପଇସାରେ ମୁଁ କେମିତି ଯିବି, କେମିତି ଆସିବି? ଏହାକୁ ଏହି ସମସ୍ୟା ଆମେ କଲେକ୍ଟରଙ୍କୁ ମଧ୍ୟ ଜଣାଇଥିଲୁ।
କିନ୍ତୁ ଆଜି ଦୀର୍ଘ 10 ଦିନ ପାଖାପାଖି ହେଲାନି, ଏହା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ। ଏଣୁ ଆମେ ସାଇ ସତ୍ୟ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛୁ, ଏହା ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରିକି ଆମକୁ ନ୍ୟାୟ ଦିଆଯାଉ।
ଆଉ ଯେମିତି ମାନେ ରିଲିଫ୍ କରିବା ପାଇଁ ଦେଖୁଛନ୍ତି।
ଆଉ ଆମ ସାତଟା ଯାକ ବ୍ଲକର ବିଓ ମାନେ ଚାହୁଁଛନ୍ତି, ଆଜି ଆମକୁ ଯେମିତି ହେଲେ ରିଲିଫ୍ କରିଦେବା ପାଇଁ ଚାହୁଁଛନ୍ତି।
ରିଲିଫ୍ ନ
ଆଉ ଯେମିତି ରିଲିଫ୍ ନ କରିବେ, ସେଥିପ୍ରତି ଟିକେ ଧ୍ୟାନ ଦିଆଯାଉ।
ସରକାରଙ୍କୁ ଆପଣ ନ୍ୟୁଜ୍ ମାଧ୍ୟମରେ ଆମେ ଆବେଦନ କରୁଛୁ।
ପୁନଶ୍ଚ ଅଭିଯୋଗକାରୀଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ଦେବା ପାଇଁ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହମତିରେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଉଅଛି। ଯଦି ଅଭିଯୋଗକାରୀଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ନ ମିଳେ, ତେବେ ସାଇସତ୍ୟ ନ୍ୟୁଜ୍ରେ ଖବର ପରିବେଷଣ ଜାରି ରହିବ ବୋଲି ମହାଶୟ ମାନସ କୁମାର ଜେନା, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା ମାଲକାନଗିରିଙ୍କୁ ସିଧାସଳଖ ଚେତାବନୀ ଦେଉଅଛି। ମାଲକାନଗିରି ଜିଲ୍ଲାରୁ ଅଜିତ ସଗରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।